ହିନ୍ଦୁ ଧର୍ମର ନୀତି ନିୟମ ଅନୁସାରେ ଶୁଦ୍ଧି ହେଲେ ରାଣୀ ପଣ୍ଡା। ଗୋଟିଏ ପଟେ ଭୋଜିଭାତ କରି ସୁଖ ବାଣ୍ଟିବା ଚାଲିଛି, ହେଲେ ଅନ୍ୟପଟେ ଦୁଃଖ ବାଣ୍ଟିବା ସହିତ ଆତ୍ମାର ସଦ୍ଗତି ନେଇ ଶୁଦ୍ଧିକ୍ରିୟା ଚାଲିଛି। ହେଲେ କଥାଟି ଶୁଣିବାକୁ ଯେତିକି ଖୁସି ଲାଗୁଛି, ତାହାଠାରୁ ଅଧିକା ଦୁଃଖ ଏବଂ ଆଶ୍ଚର୍ଯ୍ୟ ବି ଲାଗୁଛି। ଏହା ବି ମନରେ ବାହାବେଦୀର ଅପୂର୍ବ ଆନନ୍ଦ ପାଇବା ପାଇଁ ବ୍ୟାକୁଳ ମନଟା ବରର ଛଟପଟ ହେଉଛି। ଅନ୍ୟପଟେ କନ୍ୟା ବରର ବିହୁନେ ଝୁରି ଝୁରି ହିନ୍ଦୁ ପରମ୍ପରା ଅନୁସାରେ ଶୁଦ୍ଧିକ୍ରିୟା ସମ୍ପନ୍ନ କରିଛନ୍ତି। ଆଜି ରାଣୀ ପଣ୍ଡା ଲିଙ୍ଗିପୁରର ଦୟାନଦୀରେ ଶୁଦ୍ଧି ହୋଇଛନ୍ତି, ଯାହା ସେଠାକାର ଚିତ୍ର ଦେଖାଉଛୁ। ଗୋଟେ ପଟେ ପ୍ରେମିକର ବାହାଘର, ଆଉ ଗୋଟେ ପଟେ ଶୁଦ୍ଧିଘର କରିଛନ୍ତି ରାଣୀ ପଣ୍ଡା। ଦିନେ ଯାତ୍ରା ଜଗତର ହଲଚଲ ସୃଷ୍ଟି କରୁଥିବା ରାଣୀ ପଣ୍ଡା ଏବେ ଶୁଦ୍ଧିକ୍ରିୟା କରି ଓଡ଼ିଶାରେ ହଲଚଲ କରିଛନ୍ତି। ଦୀର୍ଘ 8 ବର୍ଷର ପ୍ରେମ ସମ୍ପର୍କ ବିଚ୍ଛେଦ ହୋଇଛି, ଯାହାଫଳରେ ଆଜି ଦିନ 12ଟାରେ ଦୟା ନଦୀକୁ ଯାଇ ରାଣୀ ପଣ୍ଡା ହିନ୍ଦୁ ପରମ୍ପରା ଅନୁସାରେ ଶୁଦ୍ଧିଘର ଯେପରି ହୁଏ ସେହିଭଳି କରିଛନ୍ତି। ଦୟା ନଦୀରେ ବୁଡ଼ା ପକାଇ ବ୍ରାହ୍ମଣ ଡାକି ପିଣ୍ଡ ଦେଇଛନ୍ତି। ପ୍ରେମର ସ୍ମୃତି ପଡ଼ିବା ସହିତ ଅନନ୍ତ ବାସୁଦେବ ମନ୍ଦିରରେ ବ୍ରାହ୍ମଣ ଭୋଜନ ମଧ୍ୟ ଦେଇଛନ୍ତି। Bureau report, Hinjili live news.
ଥିବା ଲୋକକୁ ସାଧୁ ଦେବା କଣ ଠିକ?
କାହା ପାଇଁ ଭାଇ ଠିକ ଭୁଲ ମୁଁ କହିବିନି, ମୋ ପାଇଁ ଭାଇ ଠିକ।
ତମେ ବ୍ରାହ୍ମଣ ଘର ପିଲା।
ହେଲେ କଣ ହେଇଗଲା ସେଇଟା? ହେଲେ କଣ ହେଇଗଲା? ଆଉ ମୁଁ
ତମକୁ ଯେମିତି ଭଲ ପାଇ ଧୋକା ଦେଇଛି, ତା ସ୍ତ୍ରୀ ସେ ଧୋକା ଦେବ?
ସେଟା କହିହବନି। ସେ କଣ କେତେବେଳେ ଘଟିବ, କାହାର
ନା, ଆଜି ତାଙ୍କର ବାହାଘର, ତମେ ତାକୁ ମନ ପକଉଛ ବୋଲେ ତ ତା ସାଧା ଆଜି କଲ।
ଏଇଟା କୁହ, ମୁଁ ମନରୁ ଡିଲେଟ କଲି ବୋଲି ଏତିକି ପାଲା କଲି।
ଆଚ୍ଛା, ଆଉ ଯୋଉ ଝିଅ ମାନେ ଯୋଉ ଯାଇ ସୁସାଇଡ କରିଦଉଛନ୍ତି, ତାଙ୍କୁ କଣ କହିବ?
ମୁଁ ତାଙ୍କୁ କହିବି, ରାଣୀ ପଣ୍ଡା ଫଣ୍ଡା ଧର, କେବେ ସୁଇସାଇଡ କରନି।
ଆଉ କଣ କରିବେ?
କାନ୍ଦିବନି।
କଣ କରିବେ?
ଏଇଭଳିଆ ମୋ ଭଳିଆ କରିବ କାର୍ଯ୍ୟକ୍ରମ।
ସାଧ କରିବେ?
ହଁ।
ସେ ବ୍ରାହ୍ମଣ ମାନେ ପାପ କରୁନା, ତମେ ବ୍ରାହ୍ମଣ।
କାହିଁକି, କାହିଁକି, କାହିଁକି?
ସେ ବ୍ରାହ୍ମଣ କହିଲେ, ମୁଁ ଶ୍ରାଦ୍ଧ କଲା ପରେ ଜାଣିଲି ଯେ ଲୋକଟା ବଞ୍ଚିଛି।
ହଁ, ଜେଣ୍ଡା ନା। ସେ ତ ଜାଣିଛି ଆଗରୁ ଆଉ।
ଜାଣିଛି।
ଗୋଟେ ମଣିଷର ଗୋଟିଏ ଥର ଶ୍ରାଦ୍ଧ ହୁଏ, କିନ୍ତୁ ଏବେ ବର୍ତ୍ତମାନ ତାଙ୍କ ସ୍ତ୍ରୀ ତାଙ୍କ ପାଇଁ ଆଉ ଥରେ କିଛି ହେଲା ପରେ ଶ୍ରାଦ୍ଧ କରିବେ ତ?
ଯଦି ସେ ଜାଣିଛି, ଯଦି ସେ ବ୍ରାହ୍ମଣଟି ଜାଣିଛି, ତାହେଲେ ସେ କେମିତି ପାପ କଲା? ଆପଣ ନିଜେ ବ୍ରାହ୍ମଣ ଘର ଝିଅ।
କିଛି ପାପ ନୁହଁ, ଇଏ ସବୁ ପୁଣ୍ୟ, କିଛି ପାପ ନୁହଁ। ଏ ସମାଜରେ ବହୁତ ଗୁଡାଏ ଜିନିଷ ଘଟୁଛି, ଏମିତି ଜିନିଷ ଘଟୁଛି ସମାଜରେ।
ଆଚ୍ଛା ଅନ୍ୟ ବା ଗୋଟେ ସିଧା କଥା, ଏମିତି ଆପଣଙ୍କ ପୂର୍ବତନ ପ୍ରେମିକ ଯାହାର ଶ୍ରାଦ୍ଧ କଲେ, କେବେ ତାଙ୍କର ଭଲ ପ୍ରେମ ବିଷୟରେ କିଛି ଗୋଟେ ସ୍ମୃତି ମନେ ପଡିବନି?
କାହିଁକି ମନେ ପଡିବ? ଆରେ ଯାହା ରଖିଲି ସବୁ ପୋଡିଲି, ଜାଳିଲି, ପାଉଁଶ କଲି, ପାଣିରେ ଡୁବୁ ଡୁବୁ ହେଲି। ତିନିଟା ଡୁବ ମାଇଲି, ଫାଷ୍ଟ ଗୋଟେ ଡୁବ ମାରିଥିଲି, ଆଉ କଣ?
ସେକେଣ୍ଡ ଡୁବ କଣ ମାରିଲେ, କଣ ଫିଲ୍ ହେଲା?
ଆଁ?
ସେକେଣ୍ଡ ଡୁବରେ କଣ ଫିଲ୍?
ମତେ ଲାଗିଲା ସେଟା ମରିକି ଭାସି ଭାସି ଯାଉଛି। ଖାଲି ଲାଇନ ଲାଗିଛନ୍ତି, ହେଲେ ପ୍ରେମ ପ୍ରତି ଆଉ ମୁଣ୍ଡ ଯାଉନି।
ଯାଉନି। ଆଉ କଣ କରିବେ ରାନୀ ପଣ୍ଡା ଏବେ? ସନ୍ନ୍ୟାସୀ ହେବେ?
କଣ କରିବି? ସନ୍ନ୍ୟାସୀ କାହିଁ ବା? ଲୋକଙ୍କ ସେବା କରୁଛି, ଲୋକଙ୍କ ସେବା କରିବି, ଭଲ ଅଭିନେତ୍ରୀ ହେବି, ଆଉ ପୁଣି କଣ କରିବି? ଲୋକଙ୍କ ସେବାରେ ଜୀବନ ଯିବ ଆଉ କଣ?
କେବେ ଏକୁଟିଆ ରହିଲେ ମନେ ପଡିବ ତା କଥା, କଣ କରିବେ?
କେବେ ମନେ ପଡିବନି, କେବେ। ଥରେ ରାଣୀ ପଣ୍ଡା ସେ ପକେଇଲା ଥୁ ମାନେ ଥୁ, ଆଉ କେବେ
ନା, ଇଏ ଅଭିନୟ ଆମେ ଭାବିବୁ।
ଭୁଲ, ତମେ ଭବିଷ୍ୟତରେ ଦେଖିବନି ସବୁ।
ରାନୀ ପଣ୍ଡା ବାହା ହେବେ ପୁଣି? ରାନୀ ବାସ, ଯଦି କେବେ ସେ ଫେରିଲା, ପୁଣି କାନ୍ଦିଲା ଆସି ମୁଁ ଭୁଲ
ଆଉ କଣ ଫେରିଲା? ଆଉ କଣ ବାଳ ଥିବ ଯେ ସୁନୁ ପାମ୍ପୁଡି ଖାଇବ? ସେ ତ ମରିଗଲା ମୋ ପାଇଁ, ମୋ ପାଇଁ ତ ମରିଗଲା, ଆଉ ପୁଣି
ସିଏ ସିନା ଅଭିନୟ ମଲା, ସତରେ ଫେରିଲା ଯଦି?
ସତରେ ଅଭିନୟ ଏଇଟା ଭାବୁଛ ଏଇ ଯୋଉ ବାଳ ବେପାର କଲି ଅଭିନୟ, ଏଇଟା ଭୁଲ କଥା।
ନାଇଁ, ସତରେ ଯଦି ଆସି ଫେରିଲା, କାନ୍ଦିବ, କାନ୍ଦିବ ଯଦି, ପୁଣି କହିବ ମୁଁ ଭୁଲ ହେଇଛି, ତାହେଲେ କଣ କରିବ?
ଆଉ ଆସିବନି। ତମେ ସେଇ ଗୋଟା କେବେ ଯଦି, କିନ୍ତୁ ଯଦି ସେମିତି ହେଇଥାନ୍ତା, ତାହେଲେ ସେ ମୋ ଲାଇଫକୁ ଆସିଥାନ୍ତା, ମତେ ବାହା ହେଇଥାନ୍ତା, ଯେତେ ଝଗଡା ହେଲେ ବି ତା ସାଙ୍ଗରେ ମୋର
ତମେ ଏସବୁ କରିବା ମାନେ ହଉଛି ସିଏ ଦେଖିବ ଯୋଉ ସୋସିଆଲ ମିଡିଆରେ, କାଳେ ପୁଣି ମନ ଏମିତି ପାଇଁ, ଏଥିପାଇଁ କରୁନା ତ?
କେବେ ନୁହଁ, କେବେ ନୁହଁ। ସିଏ ଯଦି ସିଏ କଣ ତା ମନରେ ଭାବିବ, ମୁଁ ହଉଛି ଭାବୁଥା, ତୁ ତୋ ଘରେ ଶୋଇକି ଭାବୁଥା, ତୋ ମାଇକିନା ଧରି ଶୋଇ ଭାବୁଥା, ମୋର କଣ ଅଛି?
ସ୍ୱାମୀ ମଲା ପରେ ଆପଣ ଧଳା ଶାଢୀ ବଦଳରେ
ବାଣ୍ଡିକିରି ବାଣ୍ଡିକି ବାଣ୍ଡିକିରି ଗାଣ୍ଡିକି ବାଣ୍ଡ ଯା।